ପଛକରେ ସେ ଖଦାନରେ ସବୁବେଳେ ଟଙ୍କା ରୋଜଗାର କଲେ, ପଥର ଫୁଟେଇଲେ। ଆମ ଘର ଦ୍ୱାର ଆଜ୍ଞା ସବୁ ଫାଟିଗଲାଣି ଚିଉଡ଼ା ଚିଉଡ଼ା ହେଇ। ଆମେ ତ ଗରିବ ଲୋକ, ଆମେ କେତେ ଥର ଘର କରିବୁ? ଆଉ ଯେତେ କହିଲେ ସେ ଜାଣୁନା, ମାନୁନାହାନ୍ତି। ଆମେ ବି ଜାଣିପାରିନୁ କେଉଁଠିକି ଗଲେ ନ୍ୟାୟ ପାଇବୁ ବୋଲିକି, ଆମେ ବି ଜାଣିପାରୁନୁ। ନ ଜାଣିପାରିବା ସତ୍ତ୍ୱେ ସବୁବେଳେ ଆମର ଘର ଦ୍ୱାର ଭାଙ୍ଗିଲାଣି। ଆମେ କେଉଁଠି କାହା ଦ୍ୱାରା ଆମେ ନ୍ୟାୟ ପାଇବୁ ବୋଲି ଆମେ ଏଇଆ ଖୋଜୁ। ଆପଣ କେମିତି ଆମ ଘର ପଛକରୁ ପଥର ସେ ଫୁଟେଇବେନି, ଆମ ଘର ଦ୍ୱାର ଫାଟିବନି, ସେଇଆ ଚାହୁଁଛୁ ଆମେ।
ଆଜ୍ଞା, ଆମର ଏଠି ଯେଉଁ ପଥର ଖଦାନ ୟା ଆଜିକି 5-7 ବର୍ଷ ହେଲା ଚାଲିଲାଣି। ଏବେ ଯେଉଁ ପଥର ଖଦାନ ନେଇଛନ୍ତି, ଏମାନେ ଆଗରୁ ବି ଫୁଟଉଥିଲେ। ଆମ ଗାଁ ବାଲା ବି ବହୁତ ସେମାନଙ୍କୁ ମନା କରିଛନ୍ତି, କେହି ଏମାନେ ମାନୁନାହାନ୍ତି। ଏମାନେ ଯାଇକି କହିଥିଲେ ତହସିଲଦାରକୁ, ତହସିଲଦାର କହିଲେ ଯେ ଆମେ ବନ୍ଦ କରିପାରିବୁନି। ଏମିତି ସେମାନେ କହୁଛନ୍ତି, କହିଲେ ଆମେ ବନ୍ଦ କରିପାରିବୁନି, ଆମକୁ ସେମାନେ କାଳେ ବମ୍ ଫୁଟେଇ ଦେବେ ଆମ ଉପରେ। ଏଥିରେ ଆମେ ବର୍ତ୍ତମାନ କାହାକୁ କହିବୁ ଆଜ୍ଞା? ଏଥିରେ ଆମେ ଏଥିରୁ ମିଡ଼ିଆକୁ ଏ ଯେଉଁ କହିବାକୁ ବାଧ୍ୟ ହେଲୁ। ଆଉ ଏଠୁ ଆମର ସ୍ଥାନୀୟ ପ୍ରଶାସନ ଦାୟୀ। ସ୍ଥାନୀୟ ପ୍ରଶାସନ ଆମକୁ କିଛି ସାହାଯ୍ୟ ଦେଉନି, କିଛି ସୁବିଧା ଦେଉନି। ଏଠି ଆମେ ସେଇ ଲାଇସେନ୍ସ ଦେଇକି ଏମାନଙ୍କୁ ଫୁଟଉଛି ଏଠି ରାତି ଅଧିଆ। ସେମାନେ ରାତି ଅଧରେ, ରାତି 9ଟା, 10ଟା, 11ଟା ଇଣ୍ଡିଆ ଟାଇମ୍ରେ ସେ ବମ୍ ଫୁଟଉଛନ୍ତି।
ଏଇ ବାଣଟା ମାଇଲେ ତ ଆମ ଘର ଦ୍ୱାର ଭାଗିଲା, ଆମେ ତ କ୍ଷତିପୂରଣ ଦେବ କେହି ତ ଦେବାକୁ ନାହିଁ। ଆମେ ତ ସ୍ତ୍ରୀ ଲୋକକୁ, ଗରିବ ଲୋକ, ଆମେ କୋଉଠି ପୁଣି ଆଣିବୁ ଯେ ଘର ଦ୍ୱାର କରିବୁ? ଆମେ ଚାହୁଁଛୁ ଯେ ଏଠି ବାଣ ମରା ହେବନି କି ଖଦାନ ଏଠି ଚାଲିବନି। ଏଠି ବାଣ ମରା ହେଉଛି ପ୍ରାୟ 2 ବର୍ଷ ହେଲା। 2 ବର୍ଷ ହେଲା ଅଭିଯୋଗ କରିଥିଲେ। କଣ୍ଟ୍ରାକ୍ଟର ଯେଉଁମାନେ ନେଇছে ତାଙ୍କୁ କହୁଥିଲି, ଜଣେ ବାହାପୁରର, ଜଣେ ଝିମ୍ପୁଡ଼ିଆର। ସେମାନଙ୍କୁ ମୁଁ ଦିନେ କହିଲି, ମୁଁ କଲେକ୍ଟର ପାଖକୁ ଯିବି। ନା, ନାଇଁ ନାଇଁ, କଲେକ୍ଟର ପାଖକୁ ଯାଆନି, ତୁମେ ରୁହ, ଆଉ ଯାହା କ୍ଷତିପୂରଣ ହେବ ଆମେ ଦେବୁ। ଆଉ ସେ ଏଇଆ କହିଥିଲେ। ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ସେ ତ ଶୁଣୁନାହାନ୍ତି। ଆମେ ଡାକିଲେ କାଲି ନୁହେଁ ବାଣ ମାରୁଥିଲେ, ଏକର ଲୋକ ଡାକୁଛନ୍ତି, ଏକର ଲୋକ ଡାକୁଛନ୍ତି। ସଡ଼କରେ ଠିଆ ହେଲେ, ସଡ଼କରେ ଆସିକି ଅଧା ଦଣ୍ଡ ଦେଖୁନି, ଏ ଲୋକ ଦେଖୁନି, ଇଆଡ଼େ ଗଲା, ତାଙ୍କୁ ନେଇକି ସେ ବାହାପୁର ଗଲେ। ଏକର ଲୋକ ବୋକାର ହେଇକି ଡାକୁଛନ୍ତି।
ଗାଁରେ ଅସୁବିଧା ହେଉଛି, ପଥର ପଡୁଛି ମୋ ଘରେ। ଆଉ ଏଠି ବାଣ ମାରୁଛନ୍ତି ଯେ ରାତି 7ଟା 8ଟାରେ ବାଣ ମାରୁଛନ୍ତି। କିଏ ପଦାକୁ ଉଠିଥିବ, କିଏ ପଦାରେ ଥିବ, ଏମିତି କରି ବାଣ ମାରୁଛନ୍ତି। ଆଉ ନିଆଁ ପଡୁଛି, ପଥର ପଡୁଛି। ଏଇଟା ଆମ ଘର ପାଖରେ। ଆପଣ ମୋ ଗାଁ ବାଲାକୁ କହିଥିଲି, ସାହି ବାଲାକୁ କହିଥିଲି ଯେ ସେ କହିଲେ ହଉ, ଏ କଥାଟା ବୁଝିବା। ଆଉ କ'ଣ ସରପଞ୍ଚ କହିଲା, ସେ ତ ରାତିରେ ମାରୁଛନ୍ତି, ତମର କ'ଣ ଅସୁବିଧା ହେଉଛି?